କଷ୍ଟ ମୁଁ ବହୁତ କରିଛି, କାହିଁକିନା ମୁଁ ଯେ ସିରିଏଲ୍, ମୋର ପ୍ରଥମ ସିରିଏଲ୍ ମୁଁ କଥା କହୁଛି, ରାଜକନ୍ୟା ତୁଳସୀ ପରି ସିରିଏଲ୍, ଯେତେବେଳେ ବହୁତ ପୁରୁଣା ସିରିଏଲ୍ ଥିଲା, ମୁଁ ସାଇକେଲ ଚଲେଇକି ଆସି ଆକ୍ଟିଂ କରିଛି। କାହିଁକିନା ମୁଁ ସେତିକି ଷ୍ଟ୍ରଗଲ୍ କରିଥିଲି ବୋଲିକି ଆଜିକା ଡେଟ୍ରେ ଆକ୍ଟିଂ ଶିଖିକି ପିଲାମାନଙ୍କୁ ମୁଁ ସୁଯୋଗ ଦେଉଛି। ନମସ୍କାର, ମୁଁ ହେଲି ମାନସ ଖୁଣ୍ଟିଆ। ଫିଲ୍ମ ଜଗତରେ ନୂଆ ନୂଆ କଳାକାରଙ୍କୁ ନେଇକି କାମ କରି ବହୁତ ପିଲା ବି ଆକ୍ଟିଂ ଶିଖିନଥାନ୍ତି, ଆସିକି ବି ବହୁତ ପିଲା କିଛି ଜାଣିନଥାନ୍ତି। ମୁଁ ବହୁତ ପିଲାଙ୍କୁ ବି ଆଣେ, ଆକ୍ଟିଂ ଆସ କର, କେମିତି ଦେଖ, କ୍ୟାମେରା ଫେସ୍ କର, କିଛି ପଦେ ଦୁଇ ପଦ ଆଗେ ଡାଇଲଗ୍ କୁହ, ଛୋଟ କ୍ୟାରେକ୍ଟର ହେଲେ ବି କରିକି ଶିଖିଲା ପରେ ତାପରେ ଆପଣମାନେ ଆଗକୁ ବି ବଢ଼ିବେ। ଆଉ ଆଜିକା ଦୁନିଆରେ କେତେ ପିଲା ବି ଯାଉଛନ୍ତି ଅଡ଼ିସନ୍ ଦେବାକୁ, ଦେଖୁଥିବେ ଅଡ଼ିସନ୍ ଦେଇକି ବି ଘରେ ବସିଛନ୍ତି, କାମ ବି ପାଉନାହାନ୍ତି। ତ ମୁଁ ସେଥିପାଇଁ ଭାବିଲି କି ମୁଁ ବି ଆକ୍ଟିଂ କରୁଥିଲି, ବହୁତ ସିରିଏଲ୍ ଫିଲ୍ମରେ କରୁଥିଲି। ତ ତାପରେ ଦେଖିଲି ବହୁତ ମୋତେ ଭଲ ଲାଗୁଛି, ତ ବହୁତ ପିଲାଙ୍କୁ ବି ଆଣୁଛି, ପୁଅ ହଉ ଝିଅ ହଉ, ସମସ୍ତଙ୍କୁ ଆକ୍ଟିଂ ଲାଇନ୍ ଆଣୁଛି। ଆମେ ତ ସୁଟିଂ ଜାଣିଥିବେ, ସବୁ କଟକ ଭୁବନେଶ୍ୱର ଲୋକେସନ୍। କଷ୍ଟ ମୁଁ ବହୁତ କରିଛି, କାହିଁକିନା ମୁଁ ଯେ ସିରିଏଲ୍, ମୋର ପ୍ରଥମ ସିରିଏଲ୍ ମୁଁ କଥା କହୁଛି, ରାଜକନ୍ୟା ତୁଳସୀ ପରି ସିରିଏଲ୍, ଯେତେବେଳେ ବହୁତ ପୁରୁଣା ସିରିଏଲ୍ ଥିଲା, ମୁଁ ସାଇକେଲ ଚଲେଇକି ଆସି ଆକ୍ଟିଂ କରିଛି। କାହିଁକିନା ମୁଁ ସେତିକି ଷ୍ଟ୍ରଗଲ୍ କରିଥିଲି ବୋଲିକି ଆଜିକା ଡେଟ୍ରେ ଆକ୍ଟିଂ ଶିଖିକି ପିଲାମାନଙ୍କୁ ମୁଁ ସୁଯୋଗ ଦେଉଛି।
ଆଚ୍ଛା, କେଉଁ କେଉଁ ଫିଲ୍ମରେ ଆପଣ ମାନେ?
ହଁ, ମୋର ଫିଲ୍ମ କରିଥିଲି ଅଭୟ ଫିଲ୍ମ ଅନୁଭବର, ଆଉ ଛୋଟ ଛୋଟ ସିନ୍ କ୍ୟାରେକ୍ଟର କରିଛି, କାହିଁକିନା ମୁଁ ବଡ଼ କ୍ୟାରେକ୍ଟର ମୁଁ କରିବାକୁ ମୁଁ ଟାଇମ୍ ଦେଇପାରିଲିନି, ସେଥିପାଇଁ ମୁଁ ଆର୍ଟିଷ୍ଟମାନଙ୍କୁ ନେଲି। ତ ଶିଷ୍ଟ ଶ୍ରୀଦେବୀ ବାବୁସାନ ଫିଲ୍ମ ବି କରିଛି। ଆଉ ଏବେ ରିସେଣ୍ଟଲି କଟକ ମୁଭି ଗୋଟେ ରିଲିଜ୍ ହେବ, କଟକ ମୁଭିରେ ବି ଗୋଟେ ସାଇଡ଼୍ ଭିଲିଆନ୍ ଟାଇପ୍ର କରିଛି। ଆଉ ସେଥିରେ ବି ବହୁତ ପିଲାଙ୍କୁ ମୁଁ ଆକ୍ଟିଂ ଦେଇଛି। କଟକ ମୁଭିରେ ଯେଉଁ ରିଲିଜ୍ ହେବ, ବହୁତ ପିଲାମାନଙ୍କୁ ମୁଁ ଆକ୍ଟିଂ ପାଇଁ ନେଇଛି। ଗୋଟେ କଳାକାର କାମ କରିବ ତ ପାଉଣା କ'ଣ ପାଇଁ ମିଳିବନି? ମିଳିବ, କିନ୍ତୁ ସେତିକି ଆପଣମାନେ ଷ୍ଟ୍ରଗଲ୍ କରିବା ଦରକାର। ଆକ୍ଟିଂ ନୁହଁ ଯେ ଆମେ ଯିବା 2 ଘଣ୍ଟା ଘଣ୍ଟେ ମୁହଁ ଦେଖେଇ ଦେଇକି କ୍ୟାମେରା ଆଗରେ ଆସେ, ନାଇଁ। ଆକ୍ଟିଂ ମାନେ ଆପଣ ଭଲସେ ଆକ୍ଟିଂ ଟିକେ ଜାଣିଥିବା ଦରକାର ଆଉ ଟାଇମ୍ ଦେଉଥିବା ଦରକାର। ଆମ ସୁଟିଂରେ ଡେ ନାଇଟ୍ ମାନେ ଏମିତି ମାନେ ନାହିଁ କେତେବେଳେ ଆମେ ସୁଟିଂ ଯାଉନୁ। ରାତିରେ କଲ୍ ଆସିବ ଚ୍ୟାନେଲ୍, ହଁ ଚାଲ ଆମେ ସୁଟିଂ କରିବା, ଆମେ ରାତିରେ ବି ଆମେ ସୁଟିଂ ଯାଇ କରୁଛୁ। ତ ସେଥିପାଇଁ ଯିଏ ଷ୍ଟ୍ରଗଲ୍ କରିପାରିବ ଏ ଲାଇନ୍ରେ, ନିଶ୍ଚିନ୍ତ ସିଏ ଇନକମ୍ ବି କରିପାରିବ। ଲାଇନ୍ରେ ଇନକମ୍ ନଥିଲେ ମୁଁ କାହିଁ ଏତେ ବର୍ଷ ହେଲାଣି କାମ କଲିଣି? ମୋତେ 10-12 ବର୍ଷ ହେଇଗଲା କାମ କରିବା। ମୁଁ ଯେତିକି ଦେଖିଛି, ଯେତିକି ବର୍ଷ ବି କାମ କରିଛି, ଝିଅମାନେ ହଉ ପୁଅମାନେ ହଉ ଆସିଛନ୍ତି, ଯିଏ ଷ୍ଟ୍ରଗଲ୍ କରିକି ଲାଇନ୍ରେ କାମ କରୁଛନ୍ତି ସେ ନିଶ୍ଚିନ୍ତ ଆଗକୁ ଯାଇଛନ୍ତି। ଆଉ ଯେଉଁମାନେ ବି କିଏ କ'ଣ କରିକି କାମ କରୁଥିବ, ସେଇଟା ତ ମୁଁ ନିଜେ ବି ଜାଣିନି, କାହିଁକିନା ମୁଁ ବି ଦେଖିନି ଆଖି ସାମ୍ନାରେ। ମୋର ଗୋଟିଏ ନାଁ ଦିଆହେଇଛି, ମୋ ନାଁ ହେଲା ମାନସ ଖୁଣ୍ଟିଆ। ମୋର ଅରିଜିନାଲ୍ ନାଁ ମୋର ଆଇଡ଼ିରେ ବି ଦିଆହେଇଛି, ମୋର ୟୁଟ୍ୟୁବ୍, ମୋ ଇନଷ୍ଟାଗ୍ରାମ, ମୋ ଫେସବୁକ୍ ସବୁଆଡ଼େ ମୋ ନାଁ ଦିଆହେଇଛି ମାନସ ଖୁଣ୍ଟିଆ। ମୋ ନମ୍ବର ବି ମୁଁ ଦେଇଦେଉଛି। ମୋ ନମ୍ବର ହେଲା 7008306428। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର, କଲ୍ ନମ୍ବର। ଆପଣ ବି ଯଦି କି ଆକ୍ଟିଂରେ ଇଣ୍ଟରେଷ୍ଟ ଥିବେ, ତା ବୋଲି ନୁହଁ ଯେ ଆମେ ଆସିକି ଆକ୍ଟିଂ କରିଦେବା। ଆକ୍ଟିଂରେ ଟାଇମ୍ ଦେଉଥିବା ଦରକାର, କିଛିଟା ଜାଣିଥିବା ଦରକାର, ସେଇ ଅନୁସାରେ ଆପଣ ଆସିବେ, ଆକ୍ଟିଂ କରିବେ। ପେମେଣ୍ଟ ମୋର ଅଧିକା ଦିଆହେଉଛି, କାହିଁକିନା ମୁଁ ସମସ୍ତଙ୍କୁ ଚାହେଁ, ଆଜିକା ଡେଟ୍ରେ ପଇସା ଆଉ କାମଟା ଇମ୍ପୋର୍ଟାଣ୍ଟ। ସେଥିପାଇଁ ପିଲାମାନେ ଆସନ୍ତୁ, ଆକ୍ଟିଂ କରନ୍ତୁ, ପଇସା ବି କି ପଇସା ପାଆନ୍ତୁ, ଆକ୍ଟିଂ ବି କରନ୍ତୁ। ଆମକୁ ଚ୍ୟାନେଲରୁ ଯେତିକି ଆସେ, ଗୋଟେ ପ୍ରଡ୍ୟୁସର ଯେତିକି ଆମକୁ ଦିଏ, ଆମେ ସେଇ ଅନୁସାରେ ଆମେ ତାଙ୍କୁ ଦେବା। ଆମେ ଗୋଟେ ପିଲା ଆସିବ, ଏତିକି ଟଙ୍କା ନହେଲେ ମୁଁ କାମ କରିବିନି, ତା ବୋଲେ ତୁମେ କାମ ଶିଖିନ ନା। ଆମେ ସେଇଟା କେମିତି ଆମେ ଗୋଟେ ଆର୍ଟିଷ୍ଟ ପେମେଣ୍ଟ ଦେବା? ଗୋଟେ କାମଟା ଆଗେ ଆକ୍ଟିଂ କର, କେମିତି କ'ଣ କରୁଛ, ପ୍ରଡ୍ୟୁସର ଦେଖିବ, ଚ୍ୟାନେଲ୍ ଦେଖିବ, ସେ ଅନୁସାରେ ଆପଣମାନଙ୍କୁ ବି ଭଲ ପେମେଣ୍ଟ ଦିଆହେବ। ଦୂର ଦୂର ଯେଉଁମାନେ ଆସନ୍ତି, ତ ସେମାନଙ୍କୁ ଆଗରୁ ମୁଁ କହିକି ଆଣେ, ଦେଖ ସୁଟିଂରେ ଆମର ଲେଟ୍ ନାଇଟ୍ ହୁଏ ଆଉ କଟକ ଭୁବନେଶ୍ୱର ଲୋକେସନରେ ସୁଟିଂ, ଆଉ ଆମର ଯଦି ତୁମେ ଦୂର ଲୋକେସନରୁ ଆସିଲ, ତୁମର ଯଦି ଗୋଟେ ପେମେଣ୍ଟ ଅଧିକା ଖର୍ଚ୍ଚ ହେଇଗଲା, ଗାଡ଼ି ଖର୍ଚ୍ଚ, ଆମ ଲିମିଟ୍ ଆମେ ଯେତିକି ଦେଇପାରିବୁ। ତା ବୋଲି ନୁହଁ ଯେ ଆପଣ ଏତିକି ଖର୍ଚ୍ଚ କରିକି ଆସିଲେ ଆମେ ଏତିକି ଟଙ୍କା ଦେବୁ। ସେଇଟା ଆମେ କେଉଁ ପ୍ରଡ୍ୟୁସର ବି ଆଜି ଯାଏଁ ଦେବନି। ଇଣ୍ଡଷ୍ଟ୍ରିଜରେ ମୋର ଯେତିକି ବି ଚିହ୍ନା ଅଛି, ମୁଁ ଯେତିକି ଜଣଙ୍କ ସହିତ କାମ କରିଛି, ସେମାନେ ମୋତେ ବହୁତ କୋଅପରେଟ୍ କରନ୍ତି ଆଉ ବହୁତ ଭଲ ବି ମୋତେ ସବୁବେଳେ ବି ମୋତେ କଲ୍ କରନ୍ତି, ହଁ ଏଇ ଆର୍ଟିଷ୍ଟ ଦରକାର ଅଛି, ସେ ଆର୍ଟିଷ୍ଟ ଦରକାର ଅଛି। ସେଥିପାଇଁ ନୂଆ ନୂଆ କଳାକାରମାନଙ୍କୁ ନେଇକି ମୁଁ ବହୁତ ସୁଯୋଗ ଦିଏ। ଆଗକୁ ମୋର ପ୍ଲାନିଂ ଅଛି ଆକ୍ଟିଂ ସ୍କୁଲ ଗୋଟେ କରିବି, ଆଉ ପିଲାମାନେ ଆସିବେ, ବହୁତ ସୁଯୋଗ ଦେବି ତାଙ୍କୁ, ରହିବା ପାଇଁ ବି ସୁଯୋଗ ଦେବି। ତ ଆକ୍ଟିଂ ଶିଖା ହେବ, ଆକ୍ଟିଂ ବି କରିପାରିବେ, ରହିବେ। କାହିଁକିନା ଆପଣମାନେ ଦୂରରୁ ଆସୁଥିବେ, ମାନେ ଜାଣିପାରୁନଥିବେ ଆମେ କେଉଁଠି ରହିକି କ'ଣ କାମ କରିବୁ। ଆକ୍ଟିଂ ସ୍କୁଲ ଯେଉଁ ଆମର ଖୋଲା ହେବ, ଭଲ ଭଲ ଆର୍ଟିଷ୍ଟ ମାନେ ବି ଆସିବେ, ଭଲ ଭଲ ଡିରେକ୍ଟର ମାନେ ବି ଆସିବେ। କାହିଁକିନା ଆମେ ଚାହୁଁ କିଛି ମାନେ ଆଗକୁ ଡେଭଲପମେଣ୍ଟ କରିବା ପାଇଁ, କାହିଁକିନା ଆଗକୁ ଡେଭଲପମେଣ୍ଟ କଲେ ସମସ୍ତେ ବି ଆଗକୁ ବଢ଼ିପାରିବେ। ସେଥିପାଇଁ ଗୋଟେ ଖୋଲିଲେ ପିଲାମାନେ ଜାଣିଯିବେ, ହଁ ଏଇ ଜାଗାରେ ଆକ୍ଟିଂ ହେଉଛି, ଆମେ କିଛିଟା ଶିଖିଯିବୁ, ସେଥିପାଇଁ ଆଉ।